ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଫେବୃଆରୀ ମାସ କେମିତି 1 ତାରିଖରୁ 15 ତାରିଖ ଯିବ। ଯେମିତି ଅଲରେଡ଼ି ମାସିକ ରାଶିଫଳ ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି, ତ ନିଶ୍ଚିତ ମାସିକ ରାଶିଫଳ ଯାଇ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ଏବଂ ଯଦି ଦେଖିଛନ୍ତି, ତାହେଲେ ଏବେ ଦେଖନ୍ତୁ 1 ତାରିଖରୁ 15 ତାରିଖ ରାଶିଫଳ କ'ଣ କ'ଣ ସବୁ ଘଟିବ। ତା ସହିତ କହିବା ଆଗରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଧନୁରାଶିର ବ୍ୟକ୍ତିଙ୍କ ପାଇଁ କିଛିଟା ବର୍ତ୍ତମାନ ପ୍ରୋବ୍ଲେମ୍ ଯେଉଁ ଚାଲୁଥିଲା, ଏବେ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେବା ଆରମ୍ଭ ହେବ। ଏବଂ ଯଦି କୋର୍ଟ କଚେରୀ ମାମଲା କିଛି ଥିଲା, ସେସବୁ ଜିନିଷ ମଧ୍ୟ ଟିକେ ଏବେ ଦୂର ହେବା ପାଇଁ ଯାଉଛି। ଯେହେତୁ ଶନି ଭଗବାନ ବର୍ତ୍ତମାନ ଆପଣଙ୍କର 2.5 ବର୍ଷ ଲାଷ୍ଟ ଚରଣ ଅଛି, ତ ନିଶ୍ଚିତ ଆପଣଙ୍କର ପାଇଁ ସମୟ ଭଲ ଅଛି। ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣ ସଫଳତା ପାଇବେ। କିନ୍ତୁ କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଇଫ୍ ଭଲ ରହିବ। ଏବଂ ଏ ମାସରେ ଯେମିତି ଆପଣଙ୍କ ମାସିକ ରାଶିଫଳର କହିଥିଲି, ଏ ମାସର କାର୍ଯ୍ୟ ଆପଣ ସଫଳ ହେବ ନିଶ୍ଚିତ। ଆପଣ କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହିଁବେ, ସଫଳ ଆପଣ ନିଶ୍ଚିତ ହେବେ। ତା ସହିତ ମଧ୍ୟ ସୁଖ ସମ୍ମାନ ଆପଣଙ୍କୁ ମିଳିବ ନିଶ୍ଚିତ। ଯଦି କିଛି ସୁଖ ଆପଣ ଚାହୁଁଥିଲେ, ଆଗ ଅପେକ୍ଷା ଯେଉଁ ଟେନସନ୍, ମାଇଣ୍ଡ ଡିଷ୍ଟର୍ବ ରହୁଥିଲେ, ଏବେ କିନ୍ତୁ ସେ ସମସ୍ୟା ଆଉ ରହିବ ନାହିଁ। ଧନୁରାଶି ବ୍ୟକ୍ତିମାନେ ଫେବୃଆରୀ ମାସ ସୁଖ ସମ୍ମାନ ମିଳିବା ସହିତ ଖୁସିରେ ରହିବେ। ମନୋବଳ ଦୃଢ଼ ହେବ। ଯେଉଁଟାକି ମନୋବଳ ଆପଣଙ୍କର କମି ଯାଉଥିଲା କି ମନୋବଳ ଯେଉଁଟା ଟିକେ ଦୁଃଖ ରହୁଥିଲା କୌଣସି କଥାକୁ ନେଇ କିମ୍ବା ଆପଣଙ୍କ ଲାଇଫକୁ ନେଇକି, ଏବେ କିନ୍ତୁ ମନୋବଳ ଆପଣଙ୍କର ଦୃଢ଼ ରହିବ ଏବଂ ବ୍ୟବସାୟରେ ଆପଣ ଆଗେଇବେ। ଯେତେ ମାତ୍ରାରେ ଆପଣ ବ୍ୟବସାୟ ଯଦି କରୁଥିଲେ, ଇନକମ୍ ହେଉନଥିଲା କିମ୍ବା ଲାଭ ହେଉନଥିଲା, କିନ୍ତୁ ଏବେ ବ୍ୟବସାୟ ଆଗେଇବେ ଏବଂ ପଢ଼ାପଢ଼ିରେ ଆପଣଙ୍କର ପ୍ରଶଂସା ମିଳିବ ନିଶ୍ଚିତ। ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିତ କରନ୍ତୁ, ନିଶ୍ଚିତ ଜବ୍ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ତା ସହିତ ଯଦି ଆପଣ ଜବ୍ ଲାଇନ୍ରେ ରହିବା ସହିତ ଯଦି ବିଜନେସ୍ ମଧ୍ୟ କରୁଛନ୍ତି, ବିଜନେସ୍ରେ ମଧ୍ୟ ବି ଆପଣଙ୍କର ଭଲ ପ୍ରଫିଟ୍ ହେବ। ଗୃହିଣୀମାନଙ୍କର ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଏବଂ ଯେଉଁମାନେ ପ୍ରେମ ଲାଇନ୍ରେ ଅଛି, ଲଭ୍ ଲାଇନ୍ରେ ମଧ୍ୟ ଏ ମାସ ଭଲ ଅଛି ନିଶ୍ଚିତ। ପ୍ରେମ ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ତା ସହିତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ କେତେଗୁଡ଼ା ଟିପ୍ସ ମୁଁ ବତେଇବି, ଯେଉଁ ଟିପ୍ସ ଗୁଡ଼ିକ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସିରେ ରହିପାରିବେ। 1 ତାରିଖ ଦିନ ଦେଖାଯାଉଛି କି ପ୍ରତାରଣା, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କୁ ଛାଡ଼ିକି ଚାଲି ଯାଇପାରନ୍ତି। ସେଥିପାଇଁ ମଧ୍ୟ ଯତ୍ନ ଦିଅନ୍ତୁ। କାହା ସହିତ ଯୁକ୍ତିତର୍କ କିମ୍ବା ଏମିତି କିଛି କଥା କୁହନ୍ତୁ ନା, ହୁଏତ କୌଣସି ଲୋକ ରାଗିକି ଆପଣଙ୍କଠୁ ଦୂରେଇ ନଯାଉ। 2 ତାରିଖ ଦିନ ଦେଖାଯାଉଛି କି କୌଣସି କଥାକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଚିନ୍ତା ମଧ୍ୟ କୌଣସି କାମ ପାଇଁ ହେଉ କିମ୍ବା ବ୍ୟବସାୟ ହେଉ, ଟିକେ କରିପାରନ୍ତି। ତାରିଖ ଦିନ ଦେଖାଯାଉଛି କି କୌଣସି କଥାକୁ ନେଇକି ଆପଣ କ୍ରୋଧ ବୃଦ୍ଧି ହେଇପାରେ କିମ୍ବା କାହା ସହିତ ମଧ୍ୟ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ, ଯଦ୍ୱାରା କି କ୍ରୋଧକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ମଧ୍ୟ ଆପଣଙ୍କର କାମ ବିଗିଡ଼ି ଯାଇପାରେ। ସେଥିପାଇଁ ଯଦି ଠିକ୍ରେ ଆପଣ କ୍ରୋଧକୁ କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ଆପଣଙ୍କର ଆସିବାର ସେମିତି ସୂଚନା ଦେଖାଯାଉ ନାହିଁ। ତା ସହିତ ସବୁବେଳେ ମନେ ରଖନ୍ତୁ, ଲାଇଫ୍ରେ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ରାଗକୁ କଣ୍ଟ୍ରୋଲ ରଖିବା ସହିତ ନିଜ ଟାର୍ଗେଟ୍ ଉପରେ ଫୋକସ୍ କରନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ରହିବ। ତା ସହିତ ଦେଖାଯାଉଛି କି 4 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ସକ୍ସେସ୍ ମଧ୍ୟ ପାଇବେ। 5 ତାରିଖ ଦିନ ମଧ୍ୟ ଆପଣଙ୍କ ରାଗ ବଢ଼ିପାରେ। ଏମିତି କୌଣସି ଲୋକ ଆପଣଙ୍କୁ ରଗେଇବା ପାଇଁ ଚେଷ୍ଟା କରିବେ କିମ୍ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣଙ୍କୁ ରାଗ ମାଡ଼ିବ, ତ ସେଥିପାଇଁ ମଧ୍ୟ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ଡେଲି ଜଳ ଅର୍ଘ ଦେବେ, ରାଗ କଣ୍ଟ୍ରୋଲ ହେବ। ଏବଂ ତା ସହିତ ଯଦି ପାରିବେ, ପ୍ରତ୍ୟେକ ଦିନ ଯେଉଁ ଶୋଉଛନ୍ତି, ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ କିଛି ଜଳ ରଖିକି ଶୁଅନ୍ତୁ ଏବଂ ସେଇ ପାଣିଟାକୁ ରାତିରେ ରଖିବେ। ସକାଳୁ ସେଇ ପାଣିଟାକୁ କୌଣସି କଣ୍ଟା ଗଛ ଢାଳିଦେବେ, ଯେଉଁଦ୍ୱାରା କି ଆପଣଙ୍କର ରାଗ ମଧ୍ୟ ଟିକେ କଣ୍ଟ୍ରୋଲ ହେଇଯିବ। 6 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବ। ନିହାତି କୌଣସି ନା କୌଣସି ବନ୍ଧୁଙ୍କ ସହିତ ଭେଟ ହେବା ସହିତ ଆପଣଙ୍କର ମଧ୍ୟ ଦିନ ଭଲ ଯିବ। 7 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଦର ସମ୍ମାନ ମିଳିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 7 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି।
8 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମ ଏମିତି କାମ ଆପଣଙ୍କର ଫେଲର ହେବ, ଯଦ୍ୱାରା କି ଆପଣ ସୁଖହାନି ଦେଖାଯାଉଛି, ମନ ଦୁଃଖ ହେବାର ମଧ୍ୟ ଦେଖାଯାଉଛି। 8 ତାରିଖ ଦିନ ମଧ୍ୟ ଟିକେ ମାପିଚୁପି ଚଳନ୍ତୁ। ତା ସହିତ ଯଦି ପାରିବେ ଏଇ ଦିନ ଶିବ ମନ୍ଦିର ସକାଳୁ ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣ ରୋଗ ପୀଡ଼ା ମଧ୍ୟ ଆପଣ ହେଇପାରେ, ତ ନିଶ୍ଚିତ ଦେହକୁ ଟିକେ ଜଗନ୍ତୁ, ନହେଲେ ଯାଦୁ କାଛୁ କୁଣ୍ଡିଆ ହେବା ସହିତ ଆପଣଙ୍କର ପେଟ ଜନିତ ସମସ୍ୟା ରୋଗରେ ମଧ୍ୟ ପଡ଼ିପାରନ୍ତି। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣ ପରୋପକାର କରିବେ, ସାହାଯ୍ୟ ସହଯୋଗ କରିବେ। ନିଶ୍ଚିତ ପରୋପକାର ସାହାଯ୍ୟ କରନ୍ତୁ। ନିଃସନ୍ଦେହରେ ଯଦି କୌଣସି ଲୋକ ସାହାଯ୍ୟ ସହଯୋଗ ମାଗୁଛି ତାକୁ ସାହାଯ୍ୟ କରନ୍ତୁ, କିଛି ପଇସା ପତ୍ର ଦାନ କରନ୍ତୁ, କିଛି ଖାଇବା, କିଛି ବସ୍ତ୍ର ଯାହା ଆପଣ ଦେଇପାରିବେ ସାହାଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣ ମଧ୍ୟ ଲୋକମାନଙ୍କର କିଛି କାମ ଏମିତି କରିବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ କାମକୁ ତାରିଫ କରିବା ସହିତ ସମ୍ମାନ ମଧ୍ୟ ଦେବେ ଏବଂ ପରୋପକାର ମଧ୍ୟ କରିପାରନ୍ତି। ତ ନିଶ୍ଚିତ 11 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। 12 ତାରିଖ ଦିନ ମଧ୍ୟ ଆପଣ ଦେଖାଯାଉଛି ସମ୍ମାନ ଲାଭ, ଏମିତି କିଛି କାର୍ଯ୍ୟରେ ସକ୍ସେସ୍ ପାଇବା ସହିତ ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ ଆଦର ସମ୍ମାନ କରିବେ। ନିଶ୍ଚିତ ଆପଣଙ୍କ ପାଇଁ 12 ତାରିଖ ଦିନ ମଧ୍ୟ ଭଲ ରହିଛି। 13 ତାରିଖ ଦିନ ଦେଖାଯାଉଛି କି କର୍ତ୍ତବ୍ୟ ନିଷ୍ଠା, ଏମିତି କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ ଯେଉଁଦ୍ୱାରା କି ଆପଣ କର୍ତ୍ତବ୍ୟର ମଧ୍ୟ ହେଳା କରନ୍ତି ନାହିଁ, ସେଥିପାଇଁ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଏଇ ଦିନ ଆପଣଙ୍କର କିଛି ସୁଖଦ ଖବର ମଧ୍ୟ ମିଳିପାରେ। 14 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଧନ ଲାଭ ହେବାର ଦେଖାଯାଉଛି। ଆପଣଙ୍କୁ ନିଶ୍ଚିତ ଏହି ସୂତ୍ରରୁ କୌଣସି ନା କୌଣସି ଧନ ମିଳିବ। ତା ସହିତ ମଧ୍ୟ ଏଦିନ ଯଦି ପ୍ରେମ ଲାଇନ୍ରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ଥାଆନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଯଦି କାହାକୁ କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି, ନିଶ୍ଚିତ ପ୍ରପୋଜ କରନ୍ତୁ, ସକ୍ସେସଫୁଲ୍ ହେଇଯିବେ। 15 ତାରିଖ ମଧ୍ୟ ଦେଖାଯାଉଛି କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଆକସ୍ମିକ ଧନ ଆସିବାର ସୂଚନା ଦେଖାଯାଉଛି। ତ ନିଶ୍ଚିତ ଧନୁରାଶିର ବ୍ୟକ୍ତିମାନେ 15 ତାରିଖ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ଏବଂ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣଙ୍କୁ କିଛି ଟିପ୍ସ କହୁଛି, ସେ ଟିପ୍ସ ଆପଣ ବ୍ୟବହାର କରନ୍ତୁ କିମ୍ବା ୟୁଜ୍ ନିଜେ ଲାଇଫ୍ର ତାକୁ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ ଭଲରେ କଟିବ। ପ୍ରଥମେ ହେଲା ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ। ତ ହଳଦୀ ରଙ୍ଗର ଡ୍ରେସ୍ କିମ୍ବା କପଡ଼ା ପିନ୍ଧନ୍ତୁ କିମ୍ବା ଗୋଟେ ହଳଦିଆ ରୁମାଲ ପକେଟରେ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କିମ୍ବା ହଳଦିଆ କଉଡ଼ି ରଖିଲେ ମଧ୍ୟ ଧନ ସମସ୍ୟା ଦୂର ହେବ। ତା ସହିତ ଶୁଭ ଅଙ୍କ ହେଉଛି 3। ତ 3 ଅକ୍ଷର ଯଦି କିଛି ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର କରୁଛନ୍ତି ଆପଣ ବେଟର୍ ହେବ। ଶୁଭ ରତ୍ନ ଆପଣ ପାଇଁ ହେଉଛି ୟେଲୋ ପୋଖରାଜ, ତାମାନେ ହଳଦିଆ ପୋଖରାଜ। ତ ନିଶ୍ଚିତ ପିନ୍ଧନ୍ତୁ ଆପଣ ପୋଖରାଜ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ବାର ଆପଣଙ୍କର ହେଉଛି ରବିବାର, ଗୁରୁବାର ଏବଂ ମଙ୍ଗଳବାର। ଏହି ତିନୋଟି ବାରରେ ଯଦି କିଛି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣଙ୍କର ଶୁଭ ହେବ ଏବଂ ନିଶ୍ଚିତ ସଫଳତା ପାଇବେ। ଶୁଭ ଦେବୀ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀ ମନ୍ଦିର ଦର୍ଶନ କରିବେ ପାରିବେ ଯଦି ବହୁତ ଭଲ କଥା, କିମ୍ବା ଯଦି ତାଙ୍କର ଫଟୋ ଘରେ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ। ତ ନିଶ୍ଚିତ ତାଙ୍କର ମନ୍ଦିର ଡେଲି ଦର୍ଶନ କରନ୍ତୁ। ଯଦି ଡେଲି ନ କରିପାରୁଛନ୍ତି, ସପ୍ତାହର କମ୍ ସେ କମ୍ ଥରୁଟିଏ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ହନୁମାନ ଚାଳିଶା ଏବଂ ଶନି ଚାଳିଶା ଯଦି ଆପଣ ପଢ଼ିପାରିବେ ବେଟର୍ ହେବ। ଏବଂ ପ୍ରତ୍ୟେକ ଦିନ ନିହାତି ଗୋଟେ ମନ୍ଦିର କିମ୍ବା ଧର୍ମକର୍ମ ସ୍ଥାନ ପ୍ରତ୍ୟେକ ଦିନ ଯାଆନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ସବୁବେଳେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଜୀବନରେ ସକ୍ସେସ୍ ପାଇବେ। ତା ସହିତ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦାନ ପୁଣ୍ୟ କରିବା ପାଇଁ କେବେ ପଛାନ୍ତୁ ନାହିଁ। ଯେତେ ମାତ୍ରାରେ ଆପଣ ଲୁହା ଜିନିଷ, କଳା ଜିନିଷ ଦାନ କରିପାରିବେ ବେଟର୍ ହେବ। ତେଲ ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ, ଭଲ ରହିବ। ଏବଂ ତା ସହିତ ମଝିରେ ମଝିରେ ଧର୍ମକର୍ମ ସ୍ଥାନ କିମ୍ବା ଭ୍ରମଣ ଯଦି କରିବେ ଆହୁରି ବେଟର୍ ହେବ ଆପଣଙ୍କ ପାଇଁ। ତା ସହିତ ଯଦି ଧନ ସମସ୍ୟା ଆପଣଙ୍କୁ ହେଉଥାଏ, ତାହେଲେ ପ୍ରତ୍ୟେକ ବୁଧବାର ରାତିରେ କିଛି ଜଳ ରଖନ୍ତୁ ତମ୍ବା ଲୋଟାରେ, ମୁଣ୍ଡ ଆଡ଼େ ରଖି ରାତିରେ ରଖି ଶୁଅନ୍ତୁ। ସକାଳୁ ଗୁରୁବାର ଦିନ ସକାଳୁ ସେଇ ଜଳକୁ ତୁଳସୀ ଗଛ ମୂଳ ଅର୍ପଣ କରି ଧନ ପାଇଁ ଆପଣ ମା ତୁଳସୀ ଦେବୀଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଧନ ସମସ୍ୟା ଦୂର ହେବ। ତା ସହିତ ଆଉ ଯଦି ସମସ୍ୟା ହେଉଥାଏ ଧନ ସମସ୍ୟା, ଗୁରୁବାର ଦିନ ଆପଣ ଚେଷ୍ଟା କରିବେ କଦଳୀ ଗଛ ଟିକେ ପାଣି ଦେବା ପାଇଁ ଏବଂ ହଳଦୀ ପକାଇ ଟିକେ ଗାଧାନ୍ତୁ ଗୁରୁବାର ଦିନ, ଆପଣଙ୍କ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହେବା ସହିତ ଧନ ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ଯଦି ଆପଣ ନାରୀ ଜାତୀୟ ମାଆଙ୍କୁ ସମ୍ମାନ କରିବେ, ତାମାନେ ସ୍ତ୍ରୀ, ଭଉଣୀ, ମା, ଏଇ ତିନିଟା ଜାତୀୟ ଲୋକକୁ ଯଦି ଆପଣ ସମ୍ମାନ ଦେବେ, ଧନ ସମସ୍ୟା କେବେ ବି ଆପଣଙ୍କୁ ହେବ ନାହିଁ। ନିଶ୍ଚିତ କୌଣସି କୌଣସି ସୁଦୂର ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ମାଦକ ଦ୍ରବ୍ୟ ଏବଂ ମାଛ ମାଂସଠୁ ଦୂରେଇ ରୁହନ୍ତୁ। ଗୁରୁବାର ଦିନ ମଧ୍ୟ ଆଇଁଷ ଛାଡ଼ନ୍ତୁ, ଯଦି ଖାଉଥିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶନିବାର, ପ୍ରତ୍ୟେକ ଶନିବାର ଯଦି ଚେଷ୍ଟା କରିବେ, ଯେହେତୁ ଆହୁରି ଶନି ଭଗବାନଙ୍କ ସାଢ଼େ ସାତି ଆପଣଙ୍କ ସରିନାହିଁ, ଆହୁରି 2.5 ବର୍ଷ ଅଛି, ତ ଏଇ 2.5 ବର୍ଷ ଆପଣ କଣ୍ଟିନ୍ୟୁସଲି ଶନି ମନ୍ଦିର ଯାଆନ୍ତୁ, କିମ୍ବା ହନୁମାନ ମନ୍ଦିର, ଯଦି ଶନି ମନ୍ଦିର ନାହିଁ, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣମାନେ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଲାଇଫ୍ରେ ସମସ୍ୟା ଯେଉଁ ଆସୁଛି ଏବେ ଦୂର ହେବା ଆରମ୍ଭ ହେବ। ତ ରିଲାକ୍ସ ଏବେ ଟିକେ ଫିଲ୍ କରିବେ, ଯେହେତୁ ଶନି ଭଗବାନଙ୍କର ଏବଂ ଲାଷ୍ଟ ଚରଣ ଆପଣଙ୍କ ରାଶିରେ, ତ ନିଶ୍ଚିତ ଆପଣଙ୍କ ପାଇଁ ସମୟ ଭଲ ଆସୁଛି। କିନ୍ତୁ ଭଲ ଆସୁଛି ମାନେ ତା ନୁହଁ ଆପଣ ଖରାପ କାମ କରିବେ, କାହାକୁ ଠକିବେ କି କାହାକୁ ଖରାପ ଭାଷା କହିବେ କିମ୍ବା କାହାକୁ ବେସମ୍ମାନ କରିବେ କିମ୍ବା କାହାର ଦୁଃଖ ଦେଲା ଭଳିଆ କଥା କହିବେ। ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫ୍ ଦେଖିବେ ହସ ଖୁସିରେ କଟିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କର ସମୟ ଭଲ ଆସୁଛି, ଭଲରେ ମଧ୍ୟ କଟିବ। ତା ସହିତ ଆପଣମାନେ ଘରେ ଯଦି ଗୋଟେ ଆକ୍ୱାରିୟମ୍, ମାଛ ଆକ୍ୱାରିୟମ୍ ରଖିପାରୁଛନ୍ତି, ବହୁତ ଭଲ କଥା। ଯଦି ଘରେ ଆକ୍ୱାରିୟମ୍ ନ ରଖିପାରୁଛନ୍ତି, ତାହେଲେ ବାହାରେ କୌଣସି ନଦୀ ପୋଖରୀରେ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ 45 ଦିନ। ତ ଆପଣଙ୍କ ପାଇଁ କଣ୍ଟିନ୍ୟୁସଲି ଦେବେ ମାଛମାନଙ୍କୁ ଖାଇବା ପାଇଁ ଦାନା, ତ ବହୁତ ଧନ ସମସ୍ୟା ଆପଣଙ୍କର ଲାଇଫ୍ରେ ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କିଛି ହେବ ନାହିଁ। ତା ସହିତ ଯଦି ଆପଣ ମ୍ୟାରେଜ୍ କରିଥିବେ, ମ୍ୟାରେଜ୍ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବା ଦରକାର। ତାମାନେ ମ୍ୟାରେଜ୍ କଲା ପରେ ଯଦି ଅନ୍ୟ କୌଣସି ଲୋକ ପ୍ରତି ଆଟ୍ରାକ୍ସନ୍ ଆପଣଙ୍କର ରହିବ, ପୁଣି ଆପଣ ପ୍ରୋବ୍ଲେମରେ ଫେସ୍ କରିବେ, ପୁଣି ଆପଣଙ୍କର ଖରାପ ସମୟ ହେବ। କାରଣ ଶନି ଭଗବାନ ସବୁବେଳେ ମନେ ରଖନ୍ତୁ ନ୍ୟାୟର ଦେବତା। ତ ନ୍ୟାୟର ଯଦି ଆପଣ ଥିବେ, ହୁଏତ କିଛି ସମୟ ଆପଣ ଦୁଃଖ କଷ୍ଟରେ ରହିବେ, କିନ୍ତୁ ପର ସମୟରେ ଆପଣ ନିଶ୍ଚିତ ସୁଖ ଶାନ୍ତିରେ ଜୀବନ କାଟିବେ ଏବଂ ଉନ୍ନତି କରିବେ। ତ ନିଶ୍ଚିତ ଯେଉଁ 2020 ଧନୁରାଶିର ବ୍ୟକ୍ତିମାନଙ୍କ ପ୍ରତି ମଧ୍ୟ ସମୟ ଭଲ ଅଛି। ତ ନିଶ୍ଚିତ ଆପଣ ଘର, ଜାଗା, ଜମି, ଯାହା ବି କିଛି ଗାଡ଼ି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଆସୁଛି। ସେଥିପାଇଁ ଏବେ ଏଠୁ କର୍ମ କରନ୍ତୁ। କର୍ମ ହିଁ ଭଗବାନ। ଯଦି କର୍ମ ଖାଲି ଭଗବାନ ଉପରେ ବିଶ୍ୱାସ କଲେ ହେବନି, ନିଜକୁ କର୍ମ କରିବା ପାଇଁ ପଡ଼ିବ। କର୍ମ କଲେ ନିଶ୍ଚିତ ଆପଣ ଆଗକୁ ଉନ୍ନତି ମାର୍ଗରେ ଯାଇପାରିବେ ଏବଂ ଉନ୍ନତି ମଧ୍ୟ ପାଇବେ। ତା ସହିତ 1 ତାରିଖରୁ 15 ତାରିଖ ଫେବୃଆରୀ ମାସ ଆପଣଙ୍କ ପାଇଁ ମଧ୍ୟ 80% ଭଲ ଅଛି, 20% ଟିକେ ଜଗି ଛଗି ଚଳନ୍ତୁ ଏବଂ ରାଗକୁ କଣ୍ଟ୍ରୋଲ କରିନିଅନ୍ତୁ, ବେଟର୍ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।